ଗୋଟିଏ ପଟେ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ମ୍ୟାଚ୍ ଚାଲିଥିବା ବେଳେ ଅନ୍ୟପଟେ ଏକ ଲଜ୍ଜାଜନକ ଖବର ସାମ୍ନାକୁ ଆସିଛି। ଶ୍ରୀଲଙ୍କା କ୍ରିକେଟର ଦାନୁଷ୍କା ଗୁଣାତିଲକଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆସିଛି। ଏନେଇ ସିଡନୀ ପୋଲିସ ତାଙ୍କୁ ଗିରଫ କରିଛି। ଶ୍ରୀଲଙ୍କା କ୍ରିକେଟ ସୂତ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଜଣେ ମହିଳା ଦାନୁଷ୍କାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ସମ୍ପୃକ୍ତ ମହିଳାଙ୍କ ଅଭିଯୋଗ ଆଧାର କ୍ରମେ 31 ବର୍ଷୀୟ ଦାନୁଷ୍କାକୁ ଗିରଫ କରାଯାଇଛି। ସୂଚନା ଥାଉକି, ଚଳିତ ବର୍ଷ ଟି-20 ବିଶ୍ୱକପ୍ ମ୍ୟାଚ୍ରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ସୁପର 12ରେ ସ୍ଥାନ ପାଇଥିଲା। ନଭେମ୍ବର 5ରେ ଇଂଲଣ୍ଡ ବିପକ୍ଷରେ ଶ୍ରୀଲଙ୍କା ଏହାର ଶେଷ ମ୍ୟାଚ୍ ଖେଳିଥିଲା। ହେଲେ ଏହି ମ୍ୟାଚ୍ରେ ଶ୍ରୀଲଙ୍କା ହାରିଯାଇଥିଲା। ଏହି ମ୍ୟାଚ୍ରେ ଦାନୁଷ୍କା ଟିମ୍ ସହ ଥିଲେ ଓ ମ୍ୟାଚ୍ ପରେ ପୋଲିସ ତାଙ୍କୁ ଗିରଫ କରିଥିଲେ। ଚଳିତ ଥର ଶ୍ରୀଲଙ୍କା ଟିମ୍ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚି ପାରିନାହିଁ। ଏହା ସହ ଖେଳାଳିମାନେ ଶ୍ରୀଲଙ୍କା ଫେରିଯାଇଛନ୍ତି। ହେଲେ ଟିମ୍ ସହ ଦାନୁଷ୍କା ଆଉ ସ୍ୱଦେଶ ଫେରିପାରିନାହାନ୍ତି। କାରଣ ତାଙ୍କ ବିରୋଧରେ ଆସିଥିବା ଦୁଷ୍କର୍ମ ଅଭିଯୋଗ ଆଧାରରେ ସିଡନୀ ପୋଲିସ ତାଙ୍କୁ ଗିରଫ କରିଛି। ଟି-20 ବିଶ୍ୱକପ୍ ଖେଳିବା ପାଇଁ ଟିମ୍ ସହ ଦାନୁଷ୍କା ଅଷ୍ଟ୍ରେଲିଆ ଗସ୍ତ କରିଥିଲେ। ତେବେ ଆହତ ଯୋଗୁଁ ସେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ଏହାପରେ ତାଙ୍କ ସ୍ଥାନରେ ଆସେନ ବାନ୍ଦ୍ରା ମ୍ୟାଚ୍ ଖେଳିଥିଲେ। ଗ୍ରୁପ୍ 12ରେ ଶ୍ରୀଲଙ୍କା ଟିମ୍ ପାଞ୍ଚଟି ମ୍ୟାଚ୍ ଖେଳିଥିଲେ। ଏଥିରୁ ଦୁଇଟି ମ୍ୟାଚ୍ ଟିମ୍ ଜିତିବା ସହ 4 ପଏଣ୍ଟ ହାସଲ କରିଥିଲା। ତେବେ ଟିମ୍ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଛି। ଶ୍ରୀଲଙ୍କା ଏହାର ଶେଷ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ଖେଳିଥିଲା। 4 ୱିକେଟ୍ରେ ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଦୁଷ୍କର୍ମ ଅଭିଯୋଗ ଆସିଥିବା କ୍ରିକେଟର ଦାନୁଷ୍କା ଏହି ଟୁର୍ଣ୍ଣାମେଣ୍ଟରେ କେବଳ ଗୋଟିଏ ହିଁ ମ୍ୟାଚ୍ ଖେଳିଥିଲେ। ନାମିବିଆ ସହ ଏହି ମ୍ୟାଚ୍ ହୋଇଥିଲା। ଏଥିରେ ସ୍ପିନ୍ ଅଲରାଉଣ୍ଡର ଦାନୁଷ୍କାଙ୍କ ବ୍ୟାଟିଂରେ ଏତେଟା କମାଲ ଦେଖିବାକୁ ମିଳିନଥିଲା। ଏପରିକି ସେ ଖାତା ମଧ୍ୟ ଖୋଲିନଥିଲେ।